ଆଉ ଏଠି ମ୍ୟାଡ଼ାମ୍ ଆମର ଖାଉଛନ୍ତି, ଯିଏକି ଆଜି ଫ୍ରୁଟ୍ସ ଖାଉଛନ୍ତି ସାବିତ୍ରୀ। ଆଉ ଖାଇସାରିଲେଣି, ଆଉ ଟିକେ ଆହୁରି କୁଣ୍ଠାବୋଧ କରୁଛନ୍ତି ଖାଇବା ପାଇଁ, କାହିଁକିନା ତାଙ୍କ ସରିଯିବ। ଏଇଟା ରଖିଲେ ସେ ବାସିକୁ ଖାଇବେ, 3 ଦିନ ପର୍ଯ୍ୟନ୍ତ ପିସି ପିସି ଖାଇବେ। Hi guys, welcome to our channel. ଆପଣଙ୍କର ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆପଣମାନେ ଭ୍ଲଗ୍ଟିକୁ ପୁରା ବଢ଼ିଆ ସେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏସବୁ ଆଗ କହିବା କଥା କି ପଛରେ କହିବା କଥା? ସରି, ସରି, ସରି ଆଜ୍ଞା, ସରି। ଜଗନ୍ନାଥଙ୍କ କୃପାରୁ ଯେମିତି ଭଲରେ ଅଛନ୍ତି, ସବୁବେଳେ ସେମିତି ମସ୍ତ ବିନ୍ଦାସ କଟକ ରୁହନ୍ତୁ। ତ ଆଜି ସାବିତ୍ରୀ ବ୍ରତ, ଆଉ ମୋ ପାଇଁ ବି ଜଣେ ସାବିତ୍ରୀ କରୁଛି ଆଜି। ତ ଆମ ଘରଣୀ ଆଜି ସାବିତ୍ରୀ କରୁଛନ୍ତି। ପ୍ରଥମ ଥର କରୁଛି ଯେହେତୁ 21 ପ୍ରକାର ଫଳ ଦରକାର, ଆଉ ଯାହା ଘିଅ ମହୁ ଯାହା ଯାହା ଦରକାର ପୂଜା ପାଇଁ ସବୁ ମାନେ ମା ମାଇଁ ସମସ୍ତେ ସଜେଇ ସାରିଲେଣି। କ'ଣ ଦେଖେଇଦେଇ ଆପଣମାନଙ୍କୁ କ'ଣ କ'ଣ ସବୁ ହେଇଛି ପ୍ୟାକ୍। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ, ଆଉ ସେୟାର ଗୋଟେ ଜଲ୍ଦି ମାରିଦେବେ। ତ ଚାଲନ୍ତୁ ଆଜ୍ଞା, ଦେଖିବା କ'ଣ କେମିତି ଅଛି ସଜାସଜି। ଏଠି ମା ତା ଦେଖନ୍ତୁ, ପୁରା ବଢ଼ିଆ ସେ ପ୍ୟାକ୍ କରିଦେଇଛି। ଦୀପ ଏଇଟା ବଢ଼ିଆ ସଜେଇ ଦେଉଛି। ମା ଏବେ ଦେଖିବା ଆପଣଙ୍କୁ ସାବିତ୍ରୀ ଠାକୁର ଠାକୁରାଣୀ ଅଛନ୍ତି ଏଥିରେ।
ଚଙ୍କା, କଣ୍ଢେଇ, ପିଢ଼ା, ପାନିଆ, ଦର୍ପଣ।
ଛିଟ, ପାନିଆ। ଦର୍ପଣ, ମାଳି ବାହାରିଲେ ରେ। ହଉଛି ଆମ ଘରେ ତ କେହି ନାହାନ୍ତି ଆଉ ମା ଅଛି। ମୁଁ ରୋଷେଇ ଏବେ ସମ୍ଭାଳିବି, ଆଉ ମା ହଉଛି ରିଙ୍କିକୁ ଧରିକି ଯାଉଛି ଯୋଉଠି ପୂଜା ହଉଛି। ହଁ, ମୁଁ ରୋଷେଇ କରି ତମ କାମ ସମ୍ଭାଳି ଯାଉଛି, ଆଉ ସତ୍ୟବାନଙ୍କୁ ରୋଷେଇ କରିଦେଉଛ ନା।
ଆଚ୍ଛା।
ଆ
ଶାଢ଼ୀରୁ ଚାଲି ପାରୁନି, ଶାଢ଼ୀରୁ ଚାଲି ପାରୁନି।
ଫାର୍ଷ୍ଟ ଟାଇମ୍ ଆମ ଗାଁ ଯାଉଛୁ ପୂଜା କରି। ଆଁ ରିଙ୍କି ଆଉ ମା ସେ ପଳେଇଲେ। ତ ହଉଛି ସେ ସାବିତ୍ରୀ ପୂଜା କରିକି ସେଠି ଆସିବ। ଘରେ ଆସିଲେ ମୋ ଟିକେ ପୂଜା କରିବ। ଲାଜ ମାଡ଼ିବ। ଫାଇନାଲି ଦେଖିବା ଭାତ କୋଉ ଯାଇ ଗଲା। ଆଉ ଟିକେ ହବ, ଭାତଟା ହେଇନି। ମୁଁ ତ ସେଠିକି ଯାଇପାରିବିନି ଯେଉଁଠି ଓଷା ହେଉଛି। ମୋ ମାମୁଁ ପୁଅ ଅଛନ୍ତି, ତାଙ୍କୁ ମୁଁ ଦେଉଛି ଫୋନ୍ଟା, ସେ ତାର ରେକର୍ଡ଼ କରିକି ଆଣିବେ। ଆପଣଙ୍କୁ ଟିକେ ଦେଖେଇଦିଏ ମୁଁ କେମିତି କ'ଣ ପୂଜା ହେଉଛି। ତ ମା ଆଉ ଆମର ରିଙ୍କି ଆସିଗଲେ। କେମିତି ଲାଗିଲା ଗାଁ? ଫାର୍ଷ୍ଟ ଟାଇମ୍ ଗାଁକୁ ଯାଇକି ପୂଜା କରିକି ଆସିଲ, ଭଲ ହେଲା? ସତରେ ନା ଏଥିରେ ସ୍ମାଇଲ୍ ଟିକେ ଲାଗୁଛି ଯେ ଭଲ ଲାଗିଲା।
ଗଲେ ଗୋଟେ ଖୁସି ଲାଗେ ନା ଆଉ।
ଆମେ ଟିକେ ରୋଷେଇ କରୁଛୁ। ଆମର ଝାଳ ଅବସ୍ଥା ଦେଖନ୍ତୁ କୋଉ ଭଳିଆ କରିଦେଇଛନ୍ତି। ଆମର ଏଠି ଚାଲିଛି ପ୍ରିପାରେସନ୍ ସୋୟାବିନ୍ ତରକାରୀ। ମୋବାଇଲ ମୋ ପାଖରେ ନଥିଲା, ଆପଣଙ୍କୁ ଦେଖେଇ ପାରୁନଥିଲି। ଆଉ ଏଠି ସୋୟାବିନ୍ ଭାଜିକି ରଖିଦେଇଛି। କମ୍ପ୍ଲିଟ୍ କରିଦେଇ ଗାଧେଇ ପାଧେଇକି ମାନେ ସତ୍ୟବାନ ହେବା ନା।
ଆଚ୍ଛା।
ପୁରା ଝାଳରେ ପୁରା ଅଲଗା ପ୍ରକାର ଝାଳ ବାହାରିଲାଣି। ଛୋଟ ପିଲାମାନେ ଏମାନେ ଆମର ରେକର୍ଡ଼ କରିଛନ୍ତି। ଆଉ ରିଙ୍କି ପୁରା ଓ ପୁରା ତ ନୂଆ ବୋହୂ ଆଉ it's my wife.
Love you. ତ ଏବେ ନେଇକି ଆମର ମାଆକୁ ଲଗେଇ ଦେଉଛି ଶଙ୍ଖା।
ଆଗ ଖାଇବ।
ମୋ ମା ପ୍ରିପାରେସନ୍ କରିଦେଇଛି ତା ଝିଅ ପାଇଁ ଦହି ପାଣି। ଆସ ନିଅ।
ଆ ନେଇଯା ଆସ।
ରୋନା ବୋହୁ, ରୋନା ବୋହୁ, ଆସ। ଧର ଧର ଗ୍ଲାସ, ପିଇ ନଥାଅ, ରହ, ଧରିଥାଅ।
ତମେ ବି ନୁହେଁ।
ମାଇଁ।
ଚିୟର୍ସ।
ବାପା।
ବାପା ତା ପିଇଦେଲେ।
ମା, ତମେ ଟିକେ ପିଇଦିଅ।
ଭଲ ହିଁ ପିଇଯା, ସକାଳୁ ଯେତିକି ପିଇନି ଖାଇନି ପିଇଯା। ମେଘନାନୀ, ତମେ କେମିତି ବର୍ଷିଲ ଏତେ ଜଲ୍ଦି?
ଯାଉନା, କାମ କର।
ଓ ନାଇଗଲା। ମେଘ ଏବେ ଆସୁଛି। ମେଘ, ଟିକେ ହାଇ କରିଦେଲୁ। ଗଲେ ଟିକେ ହାଇ କଲୁ। ଟିକେ ମଲ୍ଲି ଫୁଲ ଭଳିଆ ଦାନ୍ତ ଦେଖିକି ହାଇ କଲୁ।
ହାଏ ହାଏ।
ତ ସାଙ୍ଗମାନେ, ମୁଁ ରିଙ୍କିଟା ଆଜି ଖାଇବନି, ତାର ଫ୍ରୁଟ୍ସ ଖାଇକି ସେ ରହିବ। ମୁଁ ଏବେ ଖାଉଛି ସୋୟାବିନ୍ ତରକାରୀ ଆଉ ଭାତ, ଯେଉଁଟାକି ମୁଁ ରୋଷେଇ କରିଥିଲି। ଏମିତି ଧରିକି ତ ୟାକୁ ମୁଁ ଫାଇନାଲି ଖାଇଦେଉଛି। ଇଭିନିଂ ହେଇଗଲାଣି, ଖାଇ ପିଇ ସାରିଲିଣି ମୁଁ। ଆଉ ଏଠି ମ୍ୟାଡ଼ାମ୍ ଆମର ଖାଉଛନ୍ତି, ଯିଏକି ଆଜି ଫ୍ରୁଟ୍ସ ଖାଉଛନ୍ତି ସାବିତ୍ରୀ। ଆଉ ଖାଇସାରିଲେଣି, ଆଉ ଟିକେ ଏଥିରେ ଆହୁରି କୁଣ୍ଠାବୋଧ କରୁଛନ୍ତି ଖାଇବା ପାଇଁ, କାହିଁକିନା ତାଙ୍କ ସରିଯିବ। ଏଇଟା ରଖିଲେ ସେ ବାସିକୁ ଖାଇବେ, 3 ଦିନ ପର୍ଯ୍ୟନ୍ତ ପିସେ ପିସେ ଖାଇବେ। ଗୋଟେ କାମ କର, ଏଇଗୋଟା ଖାଇଦେ, ଏଇଟା ବହୁତ କ୍ୟାଲୋରି ଅଛି। ନାଇଁ, ଏଇଗୋଟା ଖାଇଦେ, ଏଥିରେ ବହୁତ ଅଛି। ନାଇଁ, ଏଇ ସବୁଗୁଡ଼ା ଖାଇଦେ। ଏଇଟା ବି ବ୍ଲଡ଼ ଦେବ, ଏଇଟା ବି ବ୍ଲଡ଼ ଦେବ, ହେଲା।
ଏଇଟା କିଛି ବଳାନି ସବୁ ଖା।
ତ ଫାଇନାଲି ଏବେ ସେ ଖାଉଛି। ଖାଇସାରିଲା ପରେ ରେଷ୍ଟ ନେବା। ଆଉ କ'ଣ ଗୋଟେ ଫଳଟା ଖାଇଦେଲେ ଖାଲି କୁଣ୍ଡେଇ ହେଉଛି। ଏଇ ଜିନିଷ, ଏଇ ଜିନିଷ, ଏଇ ଜିନିଷ, ଏଇ ଯେଉଁ ଏଇଠି